ଦିୱାଲିରେ ବହୁତ ଫଟକା ଫୁଟୁଥିବ।
ଫଟକା? ହଁ, ମୁଇଁ ତ ଆମର୍ ଘରେ ଏତ୍କି ଫଟକା ଫଟାସି। ମୋର୍ ବୁଆ ଯେନ୍ ପ୍ରକାରର୍ ଫଟକା ଆଇନ୍ ଦେସି ନାଇଁ କେଁ, ଓହୋ ହୋ, ମୁଇଁ ତ ଭାବି ଦେଲେ ଘାଏ ଘାଏ।
କାଣା ଭାବୁଛ?
ଇ ନାଇଁ, ମାନେ ମୁଇଁ ଇଟା ଭାବୁଛେଁ କି ମାନେ ଫଟକା ବାଟା କମ୍ପାନିର ଫଟକା ଆନି ଦେସନ୍ ମୋର୍ ବାପା। ଓ ଫଟେ ଫଟେ ଅଥା ହେଇଯାଏସୁଁ, ଫଟକା ନାଇଁ ସରେ କେତେବେଲେ, ଜାନିଛ କି ନି? କିନ୍ତୁ ଇଥର କେ ଜାନେ ଆମେ ଦିୱାଲି ତାର୍ ମାନେ ଫଟକା ଫଟକି ଘିନି ଦେବେ କି ନି ଯେ ମତେ ଆମର୍ ଘରେ ବଲ ତ।
କାଣା ଅସୁବିଧା ହେଇଯାଇଛି?
କାଁ କରି ବୋଲେ ସେ ଆମର୍ ଗୁଟେ ଦୁରିଆ ସମ୍ପର୍କୀୟ ପାଖର୍ ଘରର୍ ଜଣେ ମରି ଯାଇଛନ୍ ତ।
ଓହୋ।
ବେଲେ ଏଇଥର ଦିୱାଲି ଥି ଫଟକା ନାଇଁ ଆନି ଦିଅନ୍ ଲେଖା ଲାଗୁଛେ, ମୁଇଁ କାଏଁଟା ଫଟାମି ଯେ।
ଯେ ତମେ କାଁଜେ ଟେନସନ୍ ନଉଛ? ମୋର୍ ବାପା ମୋର୍ ଲାଗି ବହୁତ ସାରା ଫଟକା ଆନି ଦେସନ୍। କାଲ୍ ଫଟକା, ଚିଚିରି, ସୁତଲି ବମ୍, ରକେଟ୍, ବହୁତ ସାରା ଫଟକା ଆନି ଦେସନ୍ ମୋର୍ ବାପା। ତମେ କାଲ୍ ଆସବ ଆଉ ମୋନୁ ନେଇଯିବ ସକାଲେ।